ଆଜିକାର ଭିଡ଼ିଓ ଲେସନ୍ରେ ଆମେ ଆଉ ଏକ ଷ୍ଟେଟ୍କୁ କଭର୍ କରିବା, ତାହା ହେଉଛି ବିହାର। ଓକେ, ଦେଖନ୍ତୁ, ଏହା ଭାରତର ପଲିଟିକାଲ ମ୍ୟାପ୍ରେ ବିହାରର ଲୋକେସନ୍। ଓକେ, 1912 ମସିହାରେ ବିହାରକୁ ଫର୍ମେସନ୍ କରାଯାଇଥିଲା। ଓକେ, ଏବଂ ଏହାକୁ ଷ୍ଟେଟହୁଡ଼ ଭାବରେ ଷ୍ଟାଟସ୍ ଦିଆଗଲା 1950 ମସିହା ଜାନୁଆରୀ ମାସ 26 ତାରିଖରେ। ବର୍ତ୍ତମାନ ଏହାର କ୍ୟାପିଟାଲ ଅଛି ପାଟନା, ଡିଷ୍ଟ୍ରିକ୍ଟ ଅଛି 38 ଏବଂ ଗଭର୍ଣ୍ଣର ଏଠି କାମ କରୁଛନ୍ତି, ସେ ହେଉଛନ୍ତି ଫାଗୁ ଚୌହାନ, ଚିଫ୍ ମିନିଷ୍ଟର ନୀତିଶ କୁମାର। ଓକେ, ଏବଂ high court Patna high court, chief justice ଅଛନ୍ତି ଅମରେଶ୍ୱର ପ୍ରତାପ ସାହି। Members of the Legislative Assembly 243, Lok Sabha seat 39 and Rajya Sabha seats 16. Boundaries କାହାକୁ କାହାକୁ ଟଚ୍ କରୁଛି ବିହାରର? ଯେପରିକି ଉତ୍ତରପ୍ରଦେଶ ୱେଷ୍ଟରେ, ନେପାଳ ରହିଛି ନର୍ଥରେ, ୱେଷ୍ଟ ବେଙ୍ଗାଲ ରହିଛି ଇଷ୍ଟରେ ଏବଂ ଝାଡ଼ଖଣ୍ଡ ରହିଛି ସାଉଥରେ। ଓକେ, ଏବଂ ଷ୍ଟେଟ୍ ସିମ୍ବଲ୍ସ ଯଦି ଆମେ ଦେଖିବା, ବିହାରର ଷ୍ଟେଟ୍ ଆନିମଲ୍ ରହୁଛି ଗୌର, this one, house sparrow state bird, marigold state flower and peepal, this is state tree. Okay, history of ବିହାରକୁ ଯଦି ଆମେ ଦେଖିବା, it is very important, କାରଣ ଯାହାକୁ କୁହାଯାଏ ନା ଏଜୁକେସନ୍ ଏବଂ କଲଚରର ଯଦି ସେଣ୍ଟର ଥିଲା ହିଷ୍ଟ୍ରିରେ, ତାହା ଥିଲା ବିହାର। ଓକେ, ତେଣୁ ବିହାର ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ସେଣ୍ଟର ଭାବରେ କାମ କରୁଥିଲା। କାହା ପାଇଁ ନା ଏଜୁକେସନ୍ ପାଇଁ। ଏବଂ ବିହାରକୁ ବହୁତ ଦୂରାନ୍ତରୁ, ଦେଶ ବିଦେଶରୁ ସବୁ ଲୋକମାନେ ଆସିକିରି ବିହାରରେ ରହିକି ପାଠ ପଢ଼ୁଥିଲେ। ଓକେ, ଯଦି ରିଲିଜିୟସ୍ ଫ୍ୟାକ୍ଟରୁ ଆମେ ଦେଖିବା ବିହାରକୁ ହେଲେ, ବିହାରରେ ରହୁଛନ୍ତି ଯେମିତିକି ମଗଧ, ମିଥିଳା, ଅଙ୍ଗ। These are mentioned in the religious text and epics of ancient India. ଏଗୁଡ଼ା ସବୁ ମେନସନ୍ ଅଛି, ଆମକୁ ଜାଣିବା ପାଇଁ ମିଳେ। ଏବଂ in ancient time, okay, or in classical India, the area that is now Bihar was considered as the center of power, learning and culture. ଯେପରି ମୁଁ ଆପଣମାନଙ୍କୁ କହିଲି, ବିହାର ଥିଲା କ'ଣ ଏକ ପ୍ରକାରରେ educational center, cultural center. Okay, ସେଥିପାଇଁ ବିହାରର ଇମ୍ପୋର୍ଟାନ୍ସ ବର୍ତ୍ତମାନ ଟାଇମ୍ରେ ଗୋଟେ ଅଲଗା ଟାଇପ୍ର ଅଛି। ଓକେ, କାରଣ ବିହାର ବହୁତ ହି ଫେମସ୍ ଥିଲା ଏଜୁକେସନାଲ୍, ଲର୍ଣ୍ଣିଂରେ ଏବଂ କଲଚରାଲରେ। ଓକେ, ଏବଂ Magadha arose in India first empire, Maurya empire, ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ କୁହାଯାଏ ନା, ଯେଉଁ ମଗଧ ସାମ୍ରାଜ୍ୟ ଥିଲା ଏବଂ ତାଙ୍କର ଯେଉଁ କ୍ୟାପିଟାଲ ଥିଲା ପାଟଳିପୁତ୍ର, ତାହା ମଧ୍ୟ ବିହାରରେ ଅବସ୍ଥିତ। ଓକେ, ଏବଂ as well as the world's most widely adhered to the religions Buddhism. Buddhism ମଧ୍ୟ ସେଠା ସ୍ଥାନରେ ଦେଖିବା ପାଇଁ ମିଳେ। ବର୍ତ୍ତମାନ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ବୁଦ୍ଧିଜିମ୍କୁ ଫଲୋ କରୁଛନ୍ତି। ଓକେ, ଏବଂ 15 ନଭେମ୍ବର 2000ରେ ସାଉଦର୍ନ ବିହାରକୁ ଡିଭାଇଡ଼ କରିକି ହେଲା ଏବଂ ଗୋଟେ ନୂଆ ରାଜ୍ୟ ତିଆରି କରାଯାଇଥିଲା, ଯାହା ନାଁ ଥିଲା ଝାଡ଼ଖଣ୍ଡ। ଜିଓଗ୍ରାଫି ଅଫ୍ ବିହାରକୁ ଯଦି ଆମେ ଦେଖିବା, it is the 12th largest Indian state, okay, and the third largest state by the population. Bihar is a vast stretch of fertile plain and it is drained by the Ganges River, including its northern tributaries, ଯେମିତି Gandak, Kosi, originated in the Nepal Himalayas, and the Gomti originated in the Kathmandu Valley. Okay, and that regularly flood parts of the Bihar in plains. Okay, ବିହାରରେ ବହୁତ ଉର୍ବର ଭୂମି ରହିଛି, କାହିଁକି ନା ଗଙ୍ଗା ନଦୀର ଯେଉଁ ସମତଳ ଭୂମି ରହିଛି, ସେ ଅଞ୍ଚଳରେ ପ୍ରଚୁର ଭାବରେ ଉର୍ବର ମାଟି ରହିଛି ଏବଂ ସେଠାରେ ଲୋକମାନେ ଏଗ୍ରିକଲଚରକୁ ପ୍ରାଧାନ୍ୟତା ଦେଉଛନ୍ତି। କୋଶି ନଦୀ ଏଠି ଯେଉଁ ଅଛି, ଗଙ୍ଗା ନଦୀର ଏକ ଟ୍ରିବ୍ୟୁଟାରୀ। ଓକେ, ଏହାକୁ ବିହାରର ଦୁଃଖ ବୋଲି ମଧ୍ୟ କୁହାଯାଏ କୋଶି। ଓକେ, ଏବଂ କାହିଁକି ନା ଏ ରିଭର୍ସ ମାନଙ୍କରେ ବର୍ଷରେ ଅଧିକରୁ ଅତ୍ୟଧିକ ପରିମାଣରେ ବନ୍ୟା ଆସିଥାଏ। ଓକେ, ବହୁତ ଗୁଡ଼ା ଧନଜୀବନ ନଷ୍ଟ ମଧ୍ୟ ହେଇଯାଇଥାଏ ଏଥି କାରଣରୁ। ଓକେ, ଏବଂ ଅନ୍ୟ କେତେକ ଫ୍ୟାକ୍ଟ ଦେଖିଲେ, ମେଜର ଡ୍ୟାମ୍ସ ଯଦି ଆମେ ଦେଖିବା, ଇନ୍ଦିରାପୁରୀ barrage, okay, it is also known as the Son Barrage, ଯେଉଁଟାକି ଆମର ସନ୍ ନଦୀରେ ନିର୍ମାଣ କରାଯାଇଛି ବିହାରର। ଏବଂ ଇମ୍ପୋର୍ଟାଣ୍ଟ ଲେକ୍ସ ବିହାରକୁ ଯଦି ଦେଖିବା, ସେଗୁଡ଼ିକ ହେଲା କାନୱାର ଲେକ୍ ହେଲା, ତାପରେ ହେଉଛି ଦୁହାକୁଣ୍ଡ, ସୀତାକୁଣ୍ଡ, ଓକେ, ମୁଚାଲିନ୍ଦା ଲେକ୍, ତାପରେ ହେଉଛି ଘୋରାକଟରା lake. Okay, these are also very important lakes of Bihar. ଏବଂ ଜେନେରାଲ ଫ୍ୟାକ୍ଟସ୍ ଯଦି ଆମେ ଦେଖିବା ବିହାରର, ଯେପରିକି ଆମର 11.3% of the population Bihar lives in the urban areas. Okay, ମାନେ ଦେଖନ୍ତୁ, ମ୍ୟାକ୍ସିମମ୍ ଏରିଆଜ ଲୋକମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଓକେ ନା? ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ସହରାଞ୍ଚଳରେ ବାସ କରନ୍ତି, ଓକେ। ସେଥିପାଇଁ only 11.3% of the population Bihar lives in the urban areas, okay, ଯେଉଁଟାକି ଲୋଏଷ୍ଟ, ଓକେ, ଇଣ୍ଡିଆର। ତାପରେ additionally, almost 58% of the Biharis are below the age of 25, giving Bihar as the highest proportion of the young people of India in any Indian state. Okay, and three main regions coverage in the state, that is are the Magadh, Mithila and Bhojpur. Literacy rate according to 2011 census, that was or 63.82%. Okay, sex ratio ରହିଛନ୍ତି 918 females with respect to 1000 male. Okay, Hindu goddess Sita, the consort of the Lord Rama, is believed to be the born in Sitamarhi, the district in the Mithila regions of the northern, sorry, modern day Bihar. ତାପରେ ବହୁତ ହି ଫେମସ୍ ଗୌତମ ବୁଦ୍ଧ, ଆପଣମାନେ ଜାଣିଥିବେ, ଯାହାଙ୍କୁ କି ଏନଲାଇଟମେଣ୍ଟ ମିଳିଥିଲା, ଓକେ, ଜ୍ଞାନ ପ୍ରାପ୍ତି, ଦିବ୍ୟ ଜ୍ଞାନର ପ୍ରାପ୍ତ ହୋଇଥିଲା ଗୌତମ ବୁଦ୍ଧଙ୍କୁ। ସେ ସ୍ଥାନଟି ହେଉଛି ବୋଧ ଗୟା, ଓକେ। ସେଟା ଲୋକେଟେଡ଼ ହେଇଛି ଗୟା ଯେଉଁ ଡିଷ୍ଟ୍ରିକ୍ଟ ଅଛି ବର୍ତ୍ତମାନ ବିହାରର, ସେଇଠାରେ, ଓକେ। ତାପରେ ହେଉଛି Vasupujya, the 12th Jain Tirthankara, was born in Champapuri, okay, ଭାଗଲପୁରରେ। ଏବଂ ବର୍ଦ୍ଧମାନ ମହାବୀର, ଦ 24th ତୀର୍ଥଙ୍କର ଯେଉଁ ଥିଲେ ଜୈନିଜିମ୍ର, ଜୈନ ଧର୍ମର, ଯାହାକୁ କି ମହାବୀର ଜୈନ ବୋଲି ମଧ୍ୟ କୁହାଯାଉଛି, ସିଏ ବୈଶାଳୀରେ ଜନ୍ମଗ୍ରହଣ କରିଥିଲେ 6 ସେଞ୍ଚୁରୀ ବିସିରେ, ଓକେ। ଏହା ମଧ୍ୟ ବିହାରରେ ସ୍ଥିତ। ଏବଂ ଜିଆଇ ଟ୍ୟାଗ୍ସ ଯଦି ଦେଖିବା, ବିହାରକୁ ଅନେକ ଗୁଡ଼ିଏ ଜିନିଷରେ ଜିଆଇ ଟ୍ୟାଗ୍ସ ମିଳିଛି, ଯେମିତିକି ସିଲାଓ ଖଜା, ତାପରେ ସୁଜିନି ଏମ୍ବ୍ରଏଡରୀ, ସିକି ଗ୍ରାସ୍ ୱାର୍କ, ଓକେ। ତାପରେ Madhubani paintings, this is important, Madhubani paintings and applique. ତାପରେ ହେଉଛି Bhagalpuri silks, okay, Siki grass, Shahi litchi, this is also important, Katarni rice, Jardalu mango and Magahi pan, okay. So these are important paintings ମଧ୍ୟରେ ରହିଛି Madhubani painting, this is very important. ତାପରେ festival and fairs of Bihar ଯଦି ଆମେ ଦେଖିବା, ଛଟ୍ ପୂଜା ବହୁତ ଫେମସ୍ ବିହାରରେ, ଓକେ। ତାପରେ ହେଉଛି ସାମଚକେବା ଆଉ ବିହୁଲା। ଏବଂ ଆଉ କେତେକ ଫେଷ୍ଟିଭାଲ ଯେମିତିକି ବୈଶାଲୀ ଫେୟାର ହୁଏ, ବୈଶାଲୀ ମେଳା, ଓକେ। ତାପରେ ସୌରାଟ ଫେୟାର, ତାପରେ ମାଲମାସ ଫେୟାର, ବାବା ବ୍ରହ୍ମେଶ୍ୱରନାଥ ଫେୟାର, ଏସବୁ ଇମ୍ପୋର୍ଟାଣ୍ଟ। ଏବଂ ଡାନ୍ସେସ୍ ଯଦି ବିହାରର ଆମେ ଦେଖିବା, ଯେମିତିକି ବାଇଦେଶିଆ, ପାଇକ, ଓକେ, ଝିଞ୍ଝା, ତାପରେ କଜରୀ dance. Important national parks and wildlife sanctuaries, okay, so those are Valmiki National Park, Barela Jheel, Salim Ali Bird Wildlife Sanctuary, Kaimur Wildlife Sanctuary, Kusheshwar Asthan Bird Wildlife Sanctuary, Valmiki Wildlife Sanctuary, Vikramshila Gangetic Dolphin Wildlife Sanctuary. These are important, okay, ମନେ ରଖିବେ ଆପଣମାନେ ଏହାକୁ। ତାପରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ସକୁ ଯଦି ଆମେ ଦେଖିବା, ଦେଖନ୍ତୁ Mahabodhi Temple, this is very important. 2002 ମସିହାରେ ଏହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବରେ ଗଣନା କରାଗଲା, ଓକେ। ମହାବୋଧି ଟେମ୍ପୁଲ ବୋଧ ଗୟାରେ ସ୍ଥିତ, ବହୁତ ହି ଫେମସ୍। ଏବଂ ତା ସହିତ ରହିଛି archaeological site, that is Nalanda Mahavihara at Nalanda, okay. 2016ରେ ଏହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବରେ କାଉଣ୍ଟ କରାଗଲା। ତାପରେ ଲିଷ୍ଟ ଅଫ୍ ମନୁମେଣ୍ଟସ୍ ଇନ୍ ବିହାରକୁ ଯଦି ଆମେ ଦେଖିବା, ଓକେ, ଯାହାକୁ କି ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ ଦିଆଯାଇଛି, ଓକେ, ସେଗୁଡ଼ିକ ହେଲେ ଟମ୍ ଅଫ୍ ଶେରଶାହ ସୁରି, ତାପରେ ବିଷ୍ଣୁପଦ ଟେମ୍ପୁଲ ଗୟାରେ ସ୍ଥିତ, ଟମ୍ ଅଫ୍ ମହମ୍ମଦ ଶାହା, ତାପରେ ବ୍ରହ୍ମାୟନୀ ହିଲ୍, ବେଗୁମଜାମ ମସଜିଦ, ତାପରେ ହେଉଛି ହାଜାରିମାଲ ଧର୍ମଶାଳା ୱେଷ୍ଟ ଚମ୍ପାରନରେ ଅବସ୍ଥିତ। Okay, these are the list of monuments ଯେଉଁଟାକି ଆମର ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ଓକେ, ସୋ ଆଜିକାର ଭିଡ଼ିଓ ଲେସନ୍ ମାଧ୍ୟମରେ ଆମେ ବିହାରର ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ଫ୍ୟାକ୍ଟସକୁ ଜାଣିଲୁ। ଏଗୁଡ଼ିକୁ ଆପଣ ୱାନ୍ ଲାଇନର୍ସ ଜିକେ ଭାବରେ ମଧ୍ୟ ମନେ ରଖିପାରିବେ ଏବଂ ବହୁତ ଗୁଡ଼ା କମ୍ପିଟେଟିଭ୍ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଯେଉଁ ଆସୁଛି ଏବଂ ଏହାକୁ ଆପଣମାନେ ମନେ ରଖି ସେ ପ୍ରଶ୍ନ ଗୁଡ଼ିକୁ ଠିକ୍ କରିପାରିବେ। ଓକେ, ସୋ ଏହାକୁ ସିରିୟସଲି ନେବେ ଏବଂ ନେକ୍ସଟ ଲେସନ୍ରେ ମୁଁ ଆଉ ଏକ ଷ୍ଟେଟ୍କୁ କଭର୍ କରିବି। ସୋ ଆଜି ପାଇଁ ଏତିକି। Thank you everyone.